ଜୟ ଶ୍ରୀରାମ ବନ୍ଧୁଗଣ, ଆମ ସମସ୍ତଙ୍କ ପ୍ରିୟ ପାତ୍ର କର୍ଣ୍ଣ, ଯାହାଙ୍କ ବିନା ମହାଭାରତର କଳ୍ପନା ହିଁ କରିହେବନି। ଯିଏ ଏତେ ଶକ୍ତିଶାଳୀ ଥିଲେ ଯେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ବି ତାଙ୍କ ପ୍ରଶଂସା କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ମହାଭାରତର ସବୁଠୁ ଶକ୍ତିଶାଳୀ ମହାରଥୀ କର୍ଣ୍ଣ ଅଭିଶାପ କାହିଁକି ପାଇଥିଲେ ଓ ତାଙ୍କ ଶେଷ ସମୟରେ ଭଗବାନ ପର୍ଶୁରାମ ଆସି ତାଙ୍କୁ କ'ଣ କହିଥିଲେ, ଏହି ବିଷୟରେ ଆମେ ଆଜି ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦେବେ, କାହିଁକିନା ମୁଁ ଏମିତିକା ସ୍ପିରିଚୁଆଲ ଭିଡ଼ିଓ ଆପଣଙ୍କ ପାଇଁ ନୀତିଦିନ ଆଣୁଛି। ମାତା କୁନ୍ତି ତାଙ୍କ ବିବାହ ପୂର୍ବରୁ ଋଷି ଦୁର୍ବାସାଙ୍କ ଦ୍ୱାରା ବର ପାଇଥିଲେ କି ସେ ଯେଉଁ ବି ଦେବତାଙ୍କୁ ଆହ୍ୱାନ କରିବେ, ସେ ଦେବତାଙ୍କର ପ୍ରସାଦ ସ୍ୱରୂପ ତାଙ୍କୁ ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତ ହେବ। ସେଥିପାଇଁ ମାତା କୁନ୍ତି ବର କାମ କରିବ କି ନାହିଁ ପରୀକ୍ଷା କରିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ଦେଖିଲେ ଆଉ ସାଙ୍ଗେ ସାଙ୍ଗେ ସୂର୍ଯ୍ୟଦେବଙ୍କୁ ଆହ୍ୱାନ କରିଥିଲେ ଆଉ ସୂର୍ଯ୍ୟଦେବ ପ୍ରସାଦ ସ୍ୱରୂପ ଗୋଟେ ପୁତ୍ର ସନ୍ତାନ ଦେଇଥିଲେ, ଯିଏକି ହେଲେ କର୍ଣ୍ଣ। ସୂର୍ଯ୍ୟଦେବ ସେଇଠି କର୍ଣ୍ଣଙ୍କୁ କବଚ ଆଉ କୁଣ୍ଡଳ ଦେଇଥିଲେ। ଆଉ ମାତା କୁନ୍ତି ସୂର୍ଯ୍ୟଦେବଙ୍କୁ କହିଥିଲେ ଯେ ପ୍ରଭୁ, ମୁଁ ତ ଏମିତି ପରୀକ୍ଷା କରୁ କରୁ ଆପଣ ଗୋଟେ ପୁତ୍ର ସନ୍ତାନ ଦେଇଦେଲେ, କିନ୍ତୁ ମୁଁ ବିବାହ କରିନାହିଁ ବା ଲୋକ ଲଜ୍ଜାରେ ମୁଁ ଏ ପୁତ୍ର ସନ୍ତାନକୁ କରିବା କ'ଣ, ମୁଁ ଏ ନଦୀରେ ଭସେଇ ଦେବା ପାଇଁ ବାଧ୍ୟ, କିନ୍ତୁ ଏ ସନ୍ତାନର ହେବ କ'ଣ? ସୂର୍ଯ୍ୟଦେବ ସେଇଠି କହିଥିଲେ କି ଇଏ ମୋ ପ୍ରସାଦ ସ୍ୱରୂପ ବା ମୋ ଆଶୀର୍ବାଦର ସନ୍ତାନ, ଆର କେବେ କିଛି ହେବନି, ତୁମେ ସେ ଚିନ୍ତା କର ନାହିଁ। ତାପରେ ମାତା କୁନ୍ତି ତାଙ୍କୁ ନଦୀରେ ଗୋଟେ ଟୋକେଇ ସାହାଯ୍ୟରେ କିଛି ପଦ୍ମ ଫୁଲ ରଖି ଭସେଇ ଦେଇଥିଲେ। ସେ ଟୋକେଇରେ କର୍ଣ୍ଣ ଭାସି ଭାସି ଆସି ଗୋଟେ ସୁତ ପରିବାରର ବା ରଥ ଚାଳକ ଯିଏ ରଥର ସାର, ସେଇ ପରିବାରର ରାଧା ନାମକ ଜଣେ ନାରୀ ଯାଇ କର୍ଣ୍ଣକୁ ପାଇଲେ। ଆଉ କର୍ଣ୍ଣକୁ ଆଣି ତାଙ୍କର ସନ୍ତାନ ନଥିବାରୁ ସେ କର୍ଣ୍ଣକୁ ଆଣି ପାଳି ପୋଷି ବଡ଼ କଲେ। ଆଉ କର୍ଣ୍ଣ ଯେମିତି ବଡ଼ ହେଉଥାନ୍ତି, ତାଙ୍କର ଯୁଦ୍ଧ ନୀତି ପ୍ରତି ବହୁତ ଆଗ୍ରହ ଥାଏ, କିନ୍ତୁ ସିଏ ଯେଉଁଠିକି ବି ଯୁଦ୍ଧ ଶିଖିବା ପାଇଁ ଯାଉଥାନ୍ତି, ସିଏ ଗୋଟେ ସୁତ ପୁତ୍ର, ତାଙ୍କୁ ସେଠି ଶିକ୍ଷା ଦିଆଯାଉନଥାଏ ବା ତାଙ୍କୁ ସେଠି ବିଦା କରିଦିଆଯାଉଥାଏ। କିନ୍ତୁ କର୍ଣ୍ଣଙ୍କର ଗୋଟିଏ ଚିନ୍ତା ଯେ ମୁଁ ମୋ ଧନୁର୍ବିଦ୍ୟାରେ ଶ୍ରେଷ୍ଠ ହେବି ବା ମୋ କଳାକୁ ମୁଁ ଦେଖେଇବି, ମୋ ଶକ୍ତିକି ଦେଖେଇବି। ସେଥିପାଇଁ ସିଏ କ'ଣ କଲେ ନା ବହୁତ ଗୁରୁଜୀ ଆଉ ଋଷିମୁନିଙ୍କ ପାଖକୁ ଯିବାକୁ ଲାଗିଲେ, କିନ୍ତୁ ସମସ୍ତଙ୍କ ଠାରୁ ସେ ସୁତ ପୁତ୍ରର ଆଖ୍ୟା ପାଇ ସେଠୁ ତିରସ୍କାର ହିଁ ପାଇଲେ। ତାପରେ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇଥିଲେ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ ତାଙ୍କୁ ସୁତ ପୁତ୍ର କହି ସେଠୁ ବିଦା କରିଦେଇଥିଲେ ଆଉ ଶିକ୍ଷା ଦେବା ପାଇଁ ମନା କରିଦେଇଥିଲେ। ତାପରେ କର୍ଣ୍ଣ ଯାଇକିରି ଭଗବାନ ପର୍ଶୁରାମଙ୍କ ପାଖରେ ପହଞ୍ଚିଥିଲେ। ଭଗବାନ ପର୍ଶୁରାମଙ୍କ ପାଖକୁ ଯାଇ କର୍ଣ୍ଣ କହିଲେ, ମୁଁ ଆପଣଙ୍କ ପାଖକୁ ଆସିଛି ଶିକ୍ଷା ଗ୍ରହଣ ପାଇଁ, ଦୟାକରି ମୋତେ ଶିଷ୍ୟ ରୂପେ ଗ୍ରହଣ କରିନିଅ। ସେଇଠି ପର୍ଶୁରାମ ପଚାରିଥିଲେ, ତୁମେ ବ୍ରାହ୍ମଣ ତ? ସେଇଠି କର୍ଣ୍ଣ ମିଛ କହିଦେଇଥିଲେ ଯେ ହଁ, ମୁଁ ବ୍ରାହ୍ମଣ ବୋଲି, କାହିଁକି ନା ସେ ଯଦି ସୁତ ପୁତ୍ର କହୁଛନ୍ତି ତାହେଲେ ସେଠୁ ବି ତିରସ୍କାର ମିଳିବ ବା ସୁତ ପୁତ୍ର କହିକିରି ଭଗବାନ ପର୍ଶୁରାମ ବି ଶିକ୍ଷା ଦେବେ ନାହିଁ। ସେଥିପାଇଁ କର୍ଣ୍ଣ ମିଛ କହିକିରି ବ୍ରାହ୍ମଣ ସନ୍ତାନ ବା ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି କହିକିରି ଶିକ୍ଷା ଗ୍ରହଣ କଲେ। ଆଉ ଶିକ୍ଷା ଯେତେବେଳେ ତାଙ୍କର ସମ୍ପନ୍ନ ହେଲା, ସେହି ସମୟରେ ଭଗବାନ ପର୍ଶୁରାମ ତାଙ୍କୁ ତିନୋଟି ଅସ୍ତ୍ର ଦେଲେ, ବ୍ରହ୍ମାସ୍ତ୍ର, ବ୍ରହ୍ମଶିରୀ ଅସ୍ତ୍ର, ବ୍ରହ୍ମାଣ୍ଡ ଅସ୍ତ୍ର। ଏଇ ତିନୋଟି ମହା ଅସ୍ତ୍ର ଦେଇ ସାରିଲା ପରେ ଭଗବାନ ପର୍ଶୁରାମ କ୍ଳାନ୍ତ ହୋଇଯାଇଥିଲେ ବା ଚିନ୍ତାରୁ ମୁକ୍ତ ହୋଇଯାଇଥିଲେ। ପର୍ଶୁରାମ କହିଲେ, ମୁଁ କିଛି ସମୟ ବିଶ୍ରାମ ନେବାକୁ ଚାହୁଁଛି। ଆଉ କର୍ଣ୍ଣ ତାଙ୍କ କୋଳରେ ଭଗବାନ ପର୍ଶୁରାମଙ୍କ ମୁଣ୍ଡ ରଖି ତାଙ୍କୁ ଶୁଆଇ ଦେଇଥିଲେ। ଆଉ ସେହି ସମୟରେ ଗୋଟେ ପୋକ ଆସି କର୍ଣ୍ଣଙ୍କ ଗୋଡ଼କୁ ଦଂଶନ କରିବାକୁ ଲାଗିଲା ବା କାମୁଡ଼ି ପୁରା ଭୟଙ୍କର ରକ୍ତ ବାହାର କରିବାକୁ ଲାଗିଲା। କର୍ଣ୍ଣ କିନ୍ତୁ ସେ କଷ୍ଟକୁ ଧୈର୍ଯ୍ୟର ସହିତ ସମ୍ଭାଳୁଥାନ୍ତି, କାହିଁକି ନା ପ୍ରଭୁ ପର୍ଶୁରାମ ବା ତାଙ୍କ ଗୁରୁ ତାଙ୍କ କୋଳରେ ଶୋଇ ତାଙ୍କ ନିଦ ଭାଙ୍ଗିବା ପାଇଁ କର୍ଣ୍ଣ ଚାହୁଁନଥିଲେ, ସେଥିପାଇଁ ସେ କଷ୍ଟକୁ ବରଦାସ୍ତ କରୁଥାନ୍ତି। ଏତେ ମାତ୍ରାରେ ରକ୍ତ ବୋହିଲାଣି ଯେ ରକ୍ତର ଧାର ଯାଇ ଭଗବାନ ପର୍ଶୁରାମଙ୍କ ଶରୀରରେ ଯେତେବେଳେ ସ୍ପର୍ଶ କଲା, ଭଗବାନ ପର୍ଶୁରାମଙ୍କ ନିଦ ଭାଙ୍ଗିଗଲା। ଭଗବାନ ପର୍ଶୁରାମ ଉଠି ଦେଖିଲେ ଯେ ଇଏ କ'ଣ, କର୍ଣ୍ଣ ରକ୍ତ କୋଉଠୁ ଆସିଲା? କର୍ଣ୍ଣ ସେଇଠି କହିଥିଲେ, ଗୁରୁଜୀ, ଇଏ ମୋ ରକ୍ତ ବା ମୋତେ ଗୋଟେ ପୋକ ଆସି କାମୁଡ଼ୁଥିଲା, ଆପଣଙ୍କ ନିଦ ଭାଙ୍ଗିଯିବ ବୋଲି ମୁଁ ଆପଣଙ୍କୁ ଡାକିଲିନି। ସେଇଠି ଭଗବାନ ପର୍ଶୁରାମ ରାଗି ଯାଇଥିଲେ ଯେ ଏତେ ମାତ୍ରାରେ ରକ୍ତ ବାହାରିଲା, ତମେ ମୋତେ ଡାକିଲନି କାହିଁ? ଏତେ କଷ୍ଟ ତମେ କେମିତି ସହିପାରିଲ? ତମେ କେବେ ହେଲେ ଗୋଟେ ବ୍ରାହ୍ମଣ କୂଳରେ ଜନ୍ମ ହୋଇପାରିବନି, କେବେ ହେଲେ ଗୋଟେ ବ୍ରାହ୍ମଣ ଏତେ କଷ୍ଟ ସହିପାରିବ? ତମେ ସତ କୁହ, ତମେ କିଏ? ସେ ସେଇଠି କର୍ଣ୍ଣ କହିଥିଲେ, ମୁଁ ଗୋଟେ ସୁତ ପୁତ୍ର, ସବୁ ଜାଗାରୁ ତିରସ୍କାର ପାଇଥିଲି ବୋଲି ମୁଁ ଆପଣଙ୍କୁ ମିଛ କହି ଶିକ୍ଷା ଗ୍ରହଣ କଲି। ଭଗବାନ ପର୍ଶୁରାମ ସେଠି ଆହୁରି ଜୋର ରାଗି ଯାଇଥିଲେ ଆଉ କର୍ଣ୍ଣଙ୍କୁ ସେଇଠି ଅଭିଶାପ ଦେଇଥିଲେ, ମିଛ କହି ତୁମେ ମୋଠୁ ଯେଉଁ ଶିକ୍ଷା ପ୍ରାପ୍ତ କରିଛ, ତୁମେ ତ ଦୁନିଆରେ ସବୁଠୁ ଶକ୍ତିଶାଳୀ ଯୋଦ୍ଧା ହେବ, କିନ୍ତୁ ତୁମର ଯେତେବେଳେ ପ୍ରକୃତ ଆବଶ୍ୟକ ପଡ଼ିବ ମୋ ଶିକ୍ଷାର, ତୁମେ ସେଇ ସମୟରେ ଏ ଶିକ୍ଷା ତୁମର ମନେ ପଡ଼ିବ ନାହିଁ। ଦିନେ କ୍ଷତ୍ରିୟମାନଙ୍କର ବା ସବୁ ରାଜାମାନଙ୍କର ଗୋଟେ ଯୁଦ୍ଧ ପ୍ରତିଯୋଗିତା ହେଉଥିଲା, ତ କର୍ଣ୍ଣ ଯାଇ ସେଠି ପହଞ୍ଚି ତାଙ୍କ ନିଜର ପ୍ରତିଭା ଦେଖେଇବାକୁ ଲାଗିଲେ। ଏଠି ବି କର୍ଣ୍ଣଙ୍କୁ ରୋକ ଲଗେଇ ଦିଆଗଲା ଯେ ତୁମେ ଜଣେ ସୁତପୁତ୍ର, ତୁମେ ଏଠି ଭାଗ ନେଇପାରିବନି, ଏଠି କେବଳ ରାଜାମାନେ ହିଁ ଭାଗ ନେଇପାରିବେ। ସେତେବେଳକୁ ମାତା କୁନ୍ତି ଜାଣିସାରିଲେଣି ଯେ ଇଏ ମୋ ପୁତ୍ର ବୋଲି, କିନ୍ତୁ ମାତା କୁନ୍ତି ଲୋକଲଜ୍ଜାକୁ ଡରି କର୍ଣ୍ଣଙ୍କୁ ପରିଚୟ ଦେଲେନି ଯେ ଇଏ ମୋ ପୁତ୍ର ବୋଲି। କିନ୍ତୁ ଦୁର୍ଯ୍ୟୋଧନ ସେଠି ବାହାରି ଆସିଥିଲା ଆଉ କହିଥିଲା ଯେ ଇଏ ମୋର ମିତ୍ର। ସମସ୍ତଙ୍କୁ ଦୁର୍ଯ୍ୟୋଧନ କହିଥିଲା ଯେ ଯଦି ଆପଣମାନେ କହୁଛନ୍ତି ଏଠି କେବଳ ଗୋଟେ ରାଜା ହିଁ ଭାଗ ନେଇପାରିବେ, ତାହେଲେ ମୁଁ ଜିତିଥିବା ରାଜ୍ୟ ଅଙ୍ଗ ଦେଶର ରାଜା କର୍ଣ୍ଣଙ୍କୁ ବନଉଛି। ଆଉ ସେଇଠି ଦୁର୍ଯ୍ୟୋଧନ ଗୋଟେ ମକୁଟ ଆଣି କର୍ଣ୍ଣକୁ ପିନ୍ଧେଇ ଦେଇଥିଲେ ଆଉ ସେଇଠି ଦୁର୍ଯ୍ୟୋଧନ ଘୋଷଣା କରିଥିଲେ ଅଙ୍ଗ ଦେଶର ରାଜା। କର୍ଣ୍ଣ ସେଇଠି ଭାବବିହ୍ୱଳ ହେଇଯାଇ ଦୁର୍ଯ୍ୟୋଧନକୁ କହିଥିଲେ, ଯେତେବେଳେ କେହି ବି ମୋ ସାଙ୍ଗରେ ନାହାନ୍ତି, ସମସ୍ତେ ମୋତେ ତିରସ୍କାର କରୁଛନ୍ତି, ସେହି ସମୟରେ ତୁମେ ମୋତେ ମିତ୍ର କହି ଆପଣେଇ ନେଇଛ ବା ସମ୍ମାନ ଦେଇଛ, ମୋ ଯୋଗ୍ୟତାକୁ ତୁମେ ଚିହ୍ନି ପାରିଛ, ତ ସେଥିପାଇଁ ମୁଁ ତୁମକୁ ବଚନ ଦଉଛି, ତମର କେମିତିଆ ବି ପରିସ୍ଥିତି ଆସୁନା କାହିଁକି, ମୁଁ ତୁମ ସାଙ୍ଗରେ ସଦା ସର୍ବଦା ଥିବି, ତେଣିକି ମୋର ମୃତ୍ୟୁ କାହିଁକି ନା ହେଇନଯାଉ। କର୍ଣ୍ଣ ଜଣେ ଏଭଳି ଶକ୍ତିଶାଳୀ ଯୋଦ୍ଧା ଥିଲେ ଯେ ତାଙ୍କ ଆଗରେ କେବଳ ଅର୍ଜୁନ ହିଁ ତିଷ୍ଠି ପାରିବେ, ଆଉ କୌଣସି ଯୋଦ୍ଧା ବି ତିଷ୍ଠି ପାରିବେନି। ତ ସେଥିପାଇଁ କର୍ଣ୍ଣ ଆଉ ଅର୍ଜୁନଙ୍କ ଭିତରେ ବହୁତ ଶତ୍ରୁତା ଥାଏ ଯେ ଇଏ ହେବ ସଂସାରର ସବୁଠୁ ଶ୍ରେଷ୍ଠ ଧନୁର୍ଧାରୀ। ମହାରଥୀ କର୍ଣ୍ଣ ଯେତେବେଳେ ଗାଧେଇ ଆସୁଥାନ୍ତି, ସେହି ସମୟରେ ତାଙ୍କୁ ଯିଏ କେହି ବି ଯାଇକିରି ଯାହା ବି ଦାନ ମାଗୁନା କାହିଁକି, କର୍ଣ୍ଣ ତାଙ୍କୁ ଦିଅନ୍ତି। ତ ସେଥିପାଇଁ ମାତା କୁନ୍ତି ଯାଇ ପହଞ୍ଚି ତାଙ୍କୁ ଦାନ ମାଗିଲେ। କର୍ଣ୍ଣ କହିଲେ, ମାତା, ତୁମେ ଯେଉଁ ସମୟରେ ଆସିଛ ମୁଁ ନିଶ୍ଚିନ୍ତ ତୁମକୁ ଦାନ ଦେବି, କୁହନ୍ତୁ କ'ଣ ଦରକାର? ମାତା କୁନ୍ତି କହିଥିଲେ ଯେ ତୁମେ ମହାଭାରତ ଯୁଦ୍ଧରେ ଭାଗ ନେବ ନାହିଁ ବୋଲି। କିନ୍ତୁ କର୍ଣ୍ଣ କହିଥିଲେ ଯେ ମାତା, ଯେଉଁ ସମୟରେ ମୋ ସାଙ୍ଗରେ କେହି ବି ନଥିଲେ, ଏମିତିକି ତୁମେ ବି ମୋତେ ଛାଡ଼ି ଦେଇଥିଲ, ସେ ସମୟରେ ଦୁର୍ଯ୍ୟୋଧନ ମୋତେ ସମ୍ମାନ ଦେଇଛି ମିତ୍ର ବୋଲି ମୋ ସମ୍ମାନ ରଖିଛି, ସେଥିପାଇଁ ମୁଁ ଦୁର୍ଯ୍ୟୋଧନ ସାଥ କେବେ ବି ଛାଡ଼ିପାରିବି, ସେ କେମିତିଆ କାମ ବି କରୁନା କାହିଁକି। ମାତା କୁନ୍ତି ସେଠି କହିଥିଲେ, ତ ଠିକ୍ ଅଛି, ତୁମେ ମୋତେ ଆଉ ଗୋଟେ ବଚନ ଦିଅ ଯେ ତୁମେ ମୋର 5 ପୁତ୍ରଙ୍କୁ ସୁରକ୍ଷା କରିବ ବା ତାଙ୍କର ବଧ କରିବ ନାହିଁ ବୋଲି। କର୍ଣ୍ଣ କହିଲେ, ମୁଁ ଏ ବଚନ ଦେଇପାରିବି। କର୍ଣ୍ଣ ସେଇଠି କହିଥିଲେ, ଇଏ ସଂସାରରେ ଜଣେ ହିଁ ଶ୍ରେଷ୍ଠ ଧନୁର୍ଧାରୀ ରହିପାରିବ, ହୁଏତ ଅର୍ଜୁନ ରହିପାରେ, ହୁଏତ ମୁଁ ରହିପାରେ, ଯିଏ ବି ଜଣେ ରହିବ ତ ଆପଣଙ୍କର 5 ପୁତ୍ର ରହିବେ ମାତା। ଏହା କହି କର୍ଣ୍ଣ ଚାଲି ଯାଇଥିଲେ ସେଠାରୁ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ପ୍ରଭୁ ଶ୍ରୀକୃଷ୍ଣ ଜାଣିଥିଲେ ଯଦି କର୍ଣ୍ଣଙ୍କ ସାଙ୍ଗରେ ଏମିତି ଯୁଦ୍ଧ ହେବ ତ ଚିରଦିନ ପାଇଁ ଏମିତି ଯୁଦ୍ଧ ଚାଲିଥିବ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଦ୍ୱାରା କର୍ଣ୍ଣଙ୍କୁ ଛଳରେ ମାରିଦେଲେ। ଆଉ କର୍ଣ୍ଣଙ୍କ ଠାଇଁ ଯେତେବେଳେ ତୀର ବାଜିଥାଏ, କର୍ଣ୍ଣ ଯେତେବେଳେ ଭୂମିରେ ପଡ଼ିଥାନ୍ତି, ଭଗବାନ ପର୍ଶୁରାମ ଆସି ପହଞ୍ଚି କହିଲେ, ମୁଁ ତ ଚିରଞ୍ଜୀବୀ ଥିଲି, ହେଲେ ତମେ ମୃତ୍ୟୁଞ୍ଜୟ ହେଇଯାଇଛ। ଏମିତି କେଉଁ ଅସ୍ତ୍ରଶସ୍ତ୍ର ନାହିଁ ଯାହାକୁ ତୁମେ ତୁମ ଆଗରେ ଅଧିକା ସମୟ ଟିକିବାକୁ ଦେଇଛ। ତୁମକୁ ଏ ସଂସାରରେ କୌଣସି ଯୋଦ୍ଧା ବି ହରାଇ ପାରୁନାହାନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଛଳ କରିକି ତୁମର ବଧ କଲେ। ସେଥିପାଇଁ ତୁମକୁ ଏ ସଂସାର ସଦା ସର୍ବଦା ସ୍ମରଣ କରିବ ବା ମନେ ରଖିବ। ଆଉ ଯେତେବେଳେ ସର୍ବଶ୍ରେଷ୍ଠ ଧନୁର୍ଧାରୀଙ୍କ କଥା ଆଲୋଚନା ହେବ ତ ତୁମ ନାମ ପ୍ରଥମରେ ରହିବ। ତୁମେ ଜଣେ ସର୍ବଶ୍ରେଷ୍ଠ ଧନୁର୍ଧାରୀ ସହିତ ମହାଦାନୀ ହେଇଥିବାରୁ ଏବେ ସମୟ ଆସିଯାଇଛି ତୁମ ଗୁରୁ ତୁମକୁ ପ୍ରଣାମ କରିବେ। ତ ଭଗବାନ ପର୍ଶୁରାମ କର୍ଣ୍ଣଙ୍କୁ ପ୍ରଣାମ କଲେ। ତ ଭାବନ୍ତୁ କର୍ଣ୍ଣ କେତେ ଶକ୍ତିଶାଳୀ ଆଉ କେତେ ପୁଣ୍ୟ ଆତ୍ମା ଆଉ କେତେ ମହାନ ଥିଲେ। ଏବେ ଆପଣ ଜାଣିପାରିଲେ ମହାରଥୀ କର୍ଣ୍ଣଙ୍କୁ କାହିଁ ଅଭିଶାପ ମିଳିଥିଲା। ଆଉ ମହାରଥୀ କର୍ଣ୍ଣଙ୍କ ଶେଷ ସମୟରେ ପ୍ରଭୁ ପର୍ଶୁରାମ ଆସି ତାଙ୍କୁ କ'ଣ କହିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ଯେତେ ମାତ୍ରାରେ ହେଇପାରିବ ଭିଡ଼ିଓଟିକି ନିଜ ପ୍ରିୟଜନମାନଙ୍କୁ ସେୟାର ନିଶ୍ଚିନ୍ତ ରୂପେ କରିବେ। ଜୟ ଶ୍ରୀରାମ।